ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୌଳିକ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତା ଅବରୋଧ କରି ଧାରଣାରେ ବସିଲେ ଗୋରଖପୁର ପଞ୍ଚାୟତବାସୀ। 8 ଘଣ୍ଟା ଧରି ଠପ୍ ରହିଲା ଯାତାୟାତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ମୌଳିକ ସମସ୍ୟା ସମାଧାନ ଦାବିରେ ଗ୍ରାମବାସୀମାନେ 44 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ଧାରଣାରେ ବସିଲେ। ଆଜି ଭୋର ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଧାରଣାରେ ଶୀତର ପ୍ରକୋପକୁ ଖାତିର ନକରି ପଞ୍ଚାୟତର ଶତାଧିକ ଲୋକ ସାମିଲ ହୋଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଏହାଦ୍ୱାରା ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନେ ମୁଖ୍ୟତଃ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଓ ରାସ୍ତା ଭଳି ଚାରୋଟି ମୌଳିକ ଦାବି ପୂରଣ ପାଇଁ ଦୀର୍ଘ ଦିନ ଧରି ପ୍ରଶାସନ ନିକଟରେ ଗୁହାରି କରି ଆସୁଛନ୍ତି। କିନ୍ତୁ ପୂର୍ବତନ ସରକାର ହେଉ କି ବର୍ତ୍ତମାନର ସରକାର, କେହି ମଧ୍ୟ ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଅପରାହ୍ନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନ ଆସିବାରୁ ଲୋକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶେଷରେ ରାୟଗଡ଼ା ସବ୍ କଲେକ୍ଟର ଫୋନ୍ ଯୋଗେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 8 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। Bureau report, MMG news.
ମୋ ନାଁ ସୀମାଦ୍ରି ନାୟକ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ କାଶୀପୁର, ଗ୍ରାମ ପଞ୍ଚାୟତ ଗୋରଖପୁର। ଆଉ ଆଜି ଆମେ ମୌଳିକ ଅଧିକାର ପାଇଁ ଆଜି ସର୍ବ ସମସ୍ତେ ଗ୍ରାମବାସୀ ଆମେ ଗୋରଖପୁରରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ, ଆଜି ପର୍ଯ୍ୟନ୍ତ ଦୀର୍ଘ ସ୍ୱାଧୀନତା ପରେ ବି, 78 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଆମେ ଏଇ ମୌଳିକ ଅଧିକାରରୁ ବଞ୍ଚିତ ଅଛୁ। ନା ଆଜି ପର୍ଯ୍ୟନ୍ତ ଆମ ଗାଁରେ ପାଣିର ସୁବିଧା ଠିକ୍ ଭାବରେ ହେଇପାରିଛି, ନା ଶିକ୍ଷାର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଠିକ୍ ସେ ହେଇପାରିଛି, ନା ଆମର ଗମନାଗମନ ସୁବିଧା ଅଛି। କୌଣସି ପ୍ରକାର ସରକାରୀ ସୁବିଧା ନାହିଁ। ଆଉ ସରକାର କହୁଛନ୍ତି, ନୂଆ ସରକାର କହୁଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ କରିବାକୁ ସେମାନେ ଦେଖୁଛନ୍ତି। ଆଉ ବିକଶିତ ରାଜ୍ୟର କ'ଣ ଏଇଟା ସରକାରଙ୍କର କ'ଣ ଏଇଟା ନିୟମ ନା ପ୍ରୋସେସ୍? ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ନିଜେ ଆସି ଆମକୁ ସହଯୋଗ କରିକି ଆମର ମୌଳିକ ଅଧିକାରରୁ ଆମକୁ ଉପକୃତ କରନ୍ତୁ।
ଷ୍ଟ୍ରାଇକ୍ କରିଥିଲୁ ଆମର ଚାରି ଗୋଟି ଦାବି ନେଇକରି। ଆଉ ସବ୍ କଲେକ୍ଟର ଆଜ୍ଞା କହିଲେ ଆଉ କାଲିକୁ ଆମର ଡାକିଛନ୍ତି। ଆଉ ସବ୍ କଲେକ୍ଟର ମାଧ୍ୟମରୁ ଆମେ ପାଇଲୁ ଯେ ଆଉ ରାସ୍ତା ରୋକଟା ଘୁଞ୍ଚେଇଲେ କାଲିକୁ ଆମ ସାଥିରେ କଥା ହେବ ବୋଇଲାରୁ ଆମେ ରାସ୍ତା ରୋକଟା ଘୁଞ୍ଚେଇଛୁ।
ଲୋଚନ ନାୟକ, ଆମେ ଗୋରଖପୁର ବାସିନ୍ଦା। ଆଜି ଆମେ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ଆମେ ରାସ୍ତା ରୋକ କରିଥିଲୁ, ଆମେ ଭାବିଥିଲୁ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ ବୋଲି। ଗୋରଖପୁର ସମସ୍ୟାକୁ ନେଇକରି ପିଇବା ପାଣି, ରାସ୍ତାଘାଟ, ସ୍କୁଲ, ମେଡ଼ିକାଲ, ଏ ଚାରିଟା ପାଞ୍ଚଟା ଦାବିକୁ ନେଇକରି ଆମେ ଆଜି ରାସ୍ତା ରୋକ କରିଥିଲୁ। ସକାଳେ 6ଟାରୁ ଆରମ୍ଭ କରିଥିଲୁ। କିନ୍ତୁ ସବ୍ କଲେକ୍ଟର ସମସ୍ତଙ୍କୁ ସାମ୍ନାରେ ସେ ଫୋନ୍ କଲେ। ଫୋନ୍ ମାଧ୍ୟମରେ ସେ ତାଙ୍କର ସୁପରଭାଇଜରକୁ ପଠାଇଲେ। ସୁପରଭାଇଜର ଆସିକି ଆମକୁ ପ୍ରତିଶ୍ରୁତି ଦେଲା, କାଲିକି 10ଟା ବେଳେ ତୁମେ ଆସିକରି ସବ୍ କଲେକ୍ଟର ଅଫିସରେ ମିଶ, ତୁମର ସବୁ ପୂରଣ କରିଦେବି ବୋଲିକରି ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଫୋନ୍ରେ ଦ୍ୱାରା ତାଙ୍କେ କଥା ହେଲେ। ପୋଲିସ ସାମ୍ନାରେ ବି ସମସ୍ତଙ୍କ ସାମ୍ନାରେ କଥା ହେଲେ ସବ୍ କଲେକ୍ଟର। ତେଣୁ ଆମେ ସବ୍ କଲେକ୍ଟର କଥାକୁ ଶୁଣି, କାହିଁକି ହାୟର ଅଥରିଟି ଜଣେ କହୁଛନ୍ତି, ସେ କହିଲେ ମୁଁ ନୂଆରେ ଆସିଛି, ମୁଁ ଜାଣିନଥିଲି, ମୋତେ ମୋ ପାଖକୁ ଭେଟି ନଥିଲ, କାଲି ତୁମେ ମୋତେ ଭେଟ, ଭେଟିଲା ପରେ ମୁଁ ସବୁ କଥା ତୁମର ଡିସାଇଡ଼୍ କରିଦେବି ବୋଲି କହିବା ଦ୍ୱାରା ଆଜି ଆମେ ରାସ୍ତାରୁ ଗୋଟା ହଟେଇଦେଲୁ।